ନବରଙ୍ଗପୁର ଜିଲ୍ଲାର ଜଣେ ଯୁବକ ତାଙ୍କ ବାଇକ୍ରେ କଳାହାଣ୍ଡି କେବେ ଯାଇନଥିବା ବେଳେ ତାଙ୍କ ନାମରେ ମୋଟର ଆଇନଯାନ ନିୟମ ଖିଲାପ କରିଥିବା ଅଭିଯୋଗରେ ମୋବାଇଲକୁ ଏକ ଚାଲାଣ ମେସେଜ ଆସିଛି, ଯାହାକି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାସାରୁ ଗ୍ରାମର ପୁରନ ପୂଜାରୀଙ୍କୁ ନିଜ ଟିଭିଏସ୍ ଏକ୍ସେଲ ବାଇକ୍ ନମ୍ବରରେ କଳାହାଣ୍ଡି ଜିଲ୍ଲାରେ ଟ୍ରାଫିକ୍ ନିୟମ ଖିଲାପ କରିଥିବା ଅଭିଯୋଗରେ କଳାହାଣ୍ଡି ପୁଲିସ ତରଫରୁ ଚାଲାଣ କଟାଯାଇ ତାଙ୍କ ମୋବାଇଲକୁ ମେସେଜ ଆସିଛି। ତେବେ ମେସେଜଟି ଇଂରାଜୀରେ ଲେଖା ହୋଇଥିବାରୁ ସେ ଇଂରାଜୀ ପଢ଼ି ନପାରି ନିଜର ଜଣେ ସମ୍ପର୍କୀୟଙ୍କୁ ଦେଖାଇ ଫାଇନ୍ ବାବଦରେ ଅବଗତ ହୋଇଥିଲେ। ତେବେ ପୁରନ ପୂଜାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଯେଉଁ ତାରିଖରେ ତାଙ୍କ ନାମରେ ଚାଲାଣ କଟାଯାଇଛି, ସେ ସେହି ତାରିଖରେ ନିଜ ବିଲରେ କାମ କରୁଥିଲେ। ଅନ୍ୟପକ୍ଷରେ କେବଳ ସେହି ତାରିଖ ନୁହେଁ, ସେ କେବେ ବି ନିଜ ବାଇକ୍ରେ କଳାହାଣ୍ଡି ଯାଇନଥିବା ସୂଚନା ଦେଇଛନ୍ତି। ତେଣୁ ସେ କଳାହାଣ୍ଡି ନଯାଇ ତାଙ୍କ ନାଁରେ ଚାଲାଣ କଟାଯିବା ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁ ଏହି ଘଟଣାର ସଠିକ୍ ତଦନ୍ତ କରିବାକୁ ସେ ଉପରିସ୍ଥ ଅଧିକାରୀମାନଙ୍କୁ ନିବେଦନ କରିଛନ୍ତି।
ନାଇଁ ଏକା ବାନ୍ଧବାର ଯାଟା କରବାର କରବାଇ ନି କି?
ନାଇଁ ଆଜ୍ଞା, ମୁଇଁ ବାନ୍ଧିବି ତ ନାଇଁ। ମୁଇଁ ଦୋଷ କରିଥିଲି ସିନା କୋଉଟା ଗୋଟେ।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।